ଗତରାତି ପ୍ରବଳ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର କିଛି ଅଞ୍ଚଳ। ବିଶେଷ କରି ବିରମହାରାଜପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିରମହାରାଜପୁର ଚାରମାଲ ରାସ୍ତାର ହରିହର ଜୋର ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ଯାତାୟାତ ବନ୍ଦ ରହିଛି। ସେହିପରି ଘୁଙ୍ଗିନାଳ ଉପରେ 4 ଫୁଟ ପାଣି ଯାଉଛି। ସେପରି ରକ୍ସା ନାଳରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଏକ ମଠ ପାଣି ଘେରରେ ରହିଛି। ଲେହେଡ଼ି ପାଇକପାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଉଲୁଣ୍ଡା ବ୍ଲକର କୁକିଆ ଦେଇ ଯାଇଥିବା ନାଳ ଉପରେ 5 ଫୁଟର ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, କିନ୍ତୁ ବନ୍ୟା ଜଳ କମିନାହିଁ। ଶହ ଶହ ହେକ୍ଟର ଚାଷ ଜମି ଉପରେ ବନ୍ୟା ପାଣି ପ୍ରବାହିତ ହେବାରୁ ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।